4 କିଲୋ ଝିଙ୍କ ମାଂସ ସହ 5ଟି ଦେଶୀ ବନ୍ଧୁକ ଜବତ, ଶିକାରୀ ଚମ୍ପଟ। କନ୍ଧମାଳ ଜିଲ୍ଲା ରାଇକିଆ ବନ ବିଭାଗ ପକ୍ଷରୁ ଶୁକ୍ରବାର ଦେଶୀ ବନ୍ଧୁକ ସହ ଝିଙ୍କ ମାଂସ ଜବତ କରାଯାଇଛି। ମିଳିଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ରାଇକିଆ ବନ ବିଭାଗ ଅଧିକାରୀ ସୁନୀଲ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ସ୍ଥାନୀୟ ବ୍ଲକ ଅନ୍ତର୍ଗତ କରଡ଼ା ପଞ୍ଚାୟତର ଡକରବାଡ଼ି ଘଞ୍ଚ ଜଙ୍ଗଲ ମଧ୍ୟକୁ ଯାଇ ଛାନଭିନ କରିଥିଲେ। ଏହି ସମୟରେ ଶିକାରୀମାନେ ଜାଣିପାରି ସେଠାରୁ ଚମ୍ପଟ ମାରିଥିଲେ। ହେଲେ ସେଠାରୁ ରାଇକିଆ ବନ ବିଭାଗ 5ଟା ଦେଶୀ ବନ୍ଧୁକ, 24ଟି ଗୁଳି, ବାରୁଦ 200 ଗ୍ରାମ, 3ଟି ଟର୍ଚ୍ଚ, ଝିଙ୍କ ମାଂସ 4 କିଲୋ, ଝିଙ୍କ ଖାଡ଼ି 200 ଗ୍ରାମ, ମୋବାଇଲ ବ୍ୟାଟେରୀ, କାତି ଏବଂ ବିଭିନ୍ନ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ସୂଚନା ମିଳିଛି, କିଛିଦିନ ପୂର୍ବରୁ ଜଣେ ଶିକାରୀଙ୍କୁ ଦେଶୀ ବନ୍ଧୁକ ସହ ଗିରଫ କରାଯାଇଥିଲା। ଏହାକୁ ମିଶାଇ 6 ଗୋଟି ଦେଶୀ ବନ୍ଧୁକ ଜବତ କରାଯାଇଥିବା ବନ ବିଭାଗ ପକ୍ଷରୁ ଜଣାପଡ଼ିଛି।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।